ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସ୍ସି ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କର ନୂଆ ଅଧ୍ୟାୟ। 19 ରାଜିନାମା ସ୍ୱାକ୍ଷର। ପ୍ରତିରକ୍ଷା, ଶକ୍ତି, ବାଣିଜ୍ୟ ଏବଂ ବିଶ୍ୱ ଶାନ୍ତି ଉପରେ ଗୁରୁତ୍ୱ। ବାର୍ଷିକ $100 ବିଲିୟନ ବାଣିଜ୍ୟ ଚୁକ୍ତି। ମସ୍କୋ ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ପୁଟିନ। ଇଣ୍ଡିଗୋର 1000ରୁ ଅଧିକ ବିମାନ ବାତିଲ। ସାରା ଦେଶରେ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱରରୁ 24 ବାତିଲ, 40 ବିଳମ୍ବ। ଟର୍ମିନାଲରେ ପଡ଼ିଲା ପ୍ଲାଷ୍ଟିକ ଚେୟାର। ବିମାନ ଅପେକ୍ଷାରେ ଦିନରୁ ରାତି ବିତୁଛି। ଆଗକୁ ହାଡ଼ଭଙ୍ଗା ଜାଡ଼। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଭୀଷଣ ଥଣ୍ଡା। ପାଣିପାଗ ବିଭାଗର ଆକଳନ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ବଢ଼ିବ ଶୀତ ଲହରୀ। ଦାରିଙ୍ଗିବାଡ଼ିରେ ପାରଦ 8.5 ଡିଗ୍ରୀ। ଶୀତ କାକରରେ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ। ଦୁଇ ଦଫା ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ପାଇଁ ଚେତାବନୀ। ଆନ୍ଦୋଳନରେ ଆଜି ଆହୁରି ଶିକ୍ଷକ ସାମିଲ ହେବା ସୂଚନା। ଆଜି ବିଶାଖାପଟ୍ଟନମରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। 1-1ରେ ବରାବର ରହିଛି ସିରିଜ୍। ଟେଷ୍ଟ ସିରିଜ୍ ହାରିଥିବା ଭାରତୀୟ ଦଳ ପାଇଁ ସମ୍ମାନ ବଞ୍ଚାଇବାର ସମୟ। ଫୋକସ୍ରେ ଟସ୍ ଓ କାକର। ବାରବାଟୀ ଟି-20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି। ଏପଟେ କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ। 10,000 ଟିକେଟ୍ ବିକ୍ରି ହୋଇଥିବା ସୂଚନା। ଟିକେଟ୍ ପାଇଲେ 5,000, 15,000 ନିରାଶ।